ମେମ୍ ସାହେବଙ୍କର ବଙ୍ଗଲୋ କ'ଣ ହେଇଥିଲା?
ଖାଇବାର ଗୋଟେ ସୀମା ଥାଏ।
ମୋତେ ଲାଗୁନି 64 କେସେସ୍ ସଲ୍ଭ କଲା ପରେ ଆପଣଙ୍କର କିଛି ଡାଉଟ୍ ରହିବା କଥା।
ଯଦି ତମେ ମୋତେ ସବୁ ସତ କଥା ନ କହିବ, ତାହେଲେ ମୁଁ ବାହାରେ ଯାଇକି ସବୁ ସତ କଥା କହିଦେବି।
ଲାଗୁଛି ଫାଇନାଲି ମେମସାବ ସିନେମା ଆସୁଛି ଆଣ୍ଡ ଅଲ୍। ବହୁତ ଦିନ ହେଲାଣି ୱେଟ୍ କରିଥିଲି, ବହୁତ ଏକ୍ସାଇଟେଡ୍ ଅଛି, ବହୁତ ନର୍ଭସ୍ ବି ଅଛି ଇକ୍ୱାଲି। ଆଣ୍ଡ ଲୋକମାନେ ମୋତେ ସବୁ କ୍ୟାରେକ୍ଟରକୁ, ପ୍ରିୟା ଚୌଧୁରୀକୁ ସବୁବେଳେ ଭଲ ପାଇବା ଦେଇ ଆସିଛନ୍ତି, ସବୁ କ୍ୟାରେକ୍ଟରକୁ ଭଲ ପାଇବା ଦେଇ ଆସିଛନ୍ତି। I am sure କି ସୋଫିର କ୍ୟାରେକ୍ଟରକୁ ବି ଇକ୍ୱାଲି ଭଲ ପାଇବା ଦେବେ।
ଯେ ସ୍କ୍ରିପ୍ଟ ଯେତେବେଳେ ହେଲା, ଆପଣ ଯେତେବେଳେ ମେମସାହେବ କରିବେ ବୋଲି ସ୍ଥିର କଲେ, କ'ଣ ଦେଖିଲେ ଷ୍ଟୋରି ଆଉ କ'ଣ ବାର୍ତ୍ତା ଅଛି ଓଡ଼ିଶା?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି କି ମୁଁ ଯେତିକି ଲାଇଫ୍ରେ ସିନେମା କରିଛି, ସେଇ ସିନେମାଠାରୁ ମେମସାବର ଷ୍ଟୋରି ହେଉଛି ବହୁତ different. So it's a completely murder mystery ଆଉ ସସ୍ପେନ୍ସ ଥ୍ରିଲର। ସେମିତି ସିନେମା ମୁଁ କେବେ କରିନଥିଲି ଲାଇଫ୍ରେ। ତ ଯେତେବେଳେ ମୁଁ ସ୍କ୍ରିପ୍ଟ ଶୁଣିଲି, ସେଥିପାଇଁ ମୋର ଏକ୍ସାଇଟମେଣ୍ଟଟା ବହୁତ ଅଧିକ ଥିଲା, କାହିଁକିନା ଏଇଟା ଅଲ୍ ଟୁଗେଦର ଡିଫରେଣ୍ଟ ସିନେମା।
ଯଦି ଦେଖିବା ଗୋଟିଏ ପୋଷ୍ଟର, ଯିଏକି ନାୟିକା କିନ୍ତୁ ଗୋଟେ ଅଲଗା ଗେଟଅପ୍ରେ କ'ଣ କହିବେ, ତାକୁ ନେଇ କ'ଣ ରହିଛି?
ଗେଟଅପ୍ରେ ଅଛି, ଏକ୍ଜାକ୍ଟଲି। ଏଇଟା it's all about experiment actually. ଲୋକମାନେ ଯେହେତୁ ସବୁବେଳେ ମୋତେ ବବଲି କ୍ୟାରେକ୍ଟର ଦେଖି ଆସିଛନ୍ତି, ଏଇଟା ହେଉଛି ଗୋଟେ ସସ୍ପେନ୍ସ, ମାନେ ଗୋଟେ କ୍ୟାରେକ୍ଟର ହିଁ ଜାଣିପାରୁଥିବେ କି ସମଥିଙ୍ଗ ଡିଫରେଣ୍ଟ ଅଛି ଏ କ୍ୟାରେକ୍ଟର ଭିତରେ। ବେଶୀ କିଛି ରିଭିଲ୍ କରିବେନି, ବାକି ସେଟା ହଲ୍ରେ ଦେଖିଲେ ଜାଣିପାରିବେ।
ଆଚ୍ଛା, କ'ଣ କହିବେ ଓଡ଼ିଶାବାସୀଙ୍କୁ, କ'ଣ ଅଗଣିତ ଫ୍ୟାନ୍ସ ଅଛନ୍ତି?
ୟେସ୍, ଓଡ଼ିଶାବାସୀଙ୍କୁ ମୁଁ କହିବି, ଓଡ଼ିଶା କାହିଁକି, ଅଲ୍ ଓଭର ଇଣ୍ଡିଆରେ ବହୁତ ଓଡ଼ିଆ ଲୋକ ଅଛନ୍ତି ଆଉ ସେମାନେ ଓଡ଼ିଆ ସିନେମାକୁ ବି ବହୁତ ଭଲ ପାଇବା ଦେଲେଣି। Thank you so much for that. And ଯେଉଁମାନେ ଓଡ଼ିଆ ସିନେମାକୁ ଭଲ ପାଇବା ଦେଇ ଆସିଛନ୍ତି ଆଣ୍ଡ ଓଡ଼ିଶାରେ ସବୁବେଳେ ଚାହୁଁଥିଲେ ଟିକେ ଡିଫରେଣ୍ଟ ଲୁକ୍ ଆଣ୍ଡ ଫିଲ୍ର, ଡିଫରେଣ୍ଟ ଜନର୍ର, ଡିଫରେଣ୍ଟ ଟାଇପ୍ର ସିନେମା ଦେଖିବା ପାଇଁକା, ଏଇଟା ଦେଖିକି ବହୁତ ଖୁସି ହେବେ। Thank you.
Complete ନୂଆ ଧରଣର ସିନେମା, ସସ୍ପେନ୍ସ ଥ୍ରିଲର, ଯେଉଁଟାକି ଓଡ଼ିଶାରେ ବହୁତ କମ୍ ପ୍ରଚେଷ୍ଟା ହେଇଛି। ଏଇଟା ଆମେ ବହୁତ ଚେଷ୍ଟା କରିଛୁ ଆକୁ ଟିକେ ଗୋଟେ ଅଲଗା ଲେଭେଲରେ ବନେଇବା ପାଇଁ। ତାର ସାଉଣ୍ଡ କ୍ୱାଲିଟି ହଉ, ତାର ପିକ୍ଚର କ୍ୱାଲିଟି ହଉ, ଅଲଗା ଲେଭେଲରେ ଆମେ ବନେଇଛୁ। ଆଉ ଆମର ଆଶା ଅଛି ଯେ ଲୋକଙ୍କ ଭଲ ପାଇବା ନିହାତି ମିଳିବ, ଲୋକ ବହୁତ ଭଲ ପାଇବା ଦେବେ।
ଯେ ପ୍ରିୟାଙ୍କୁ ନେଇଛନ୍ତି, କେତେ ଦିନ ପରେ ସିଏ ମେମସାହେବ ଉପରେ ଆସୁଛନ୍ତି, କେମିତି ଗୋଟେ ପରିକଳ୍ପନା କେମିତି ଆସିଲା, କ'ଣ ଲକ୍ଷ୍ୟ ରଖିଛନ୍ତି?
ପ୍ରିୟା ମୋର ବହୁତ ଭଲ ବନ୍ଧୁ। ତାଙ୍କୁ ନେଇ ବହୁତ ପ୍ଲାନ୍ ଆମେ କରିଥିଲୁ ଫ୍ୟୁଚରରେ, ପାଷ୍ଟରେ, ବଟ୍ କିଛି କ୍ୟାପିଟାଲାଇଜ୍ ହେଇପାରିନଥିଲା। ଏଇଟା ଗୋଟେ ପ୍ରପର୍ କାହାଣୀ ଥିଲା ଯେଉଁଥିପାଇଁ ଆମେ କରିଥିଲୁ ଆଉ ତାକୁ ବହୁତ ଭଲ ଲାଗି ବି ଥିଲା ଏ କାହାଣୀର ସ୍କ୍ରିପ୍ଟ। ତାପରେ ଆମେ ଚେଷ୍ଟା କରିଥିଲୁ ଆଉ ସେଇଟା ପାଇଥିଲୁ।
ଆଚ୍ଛା, ସିନେମାକୁ ନେଇ ପରିକଳ୍ପନା କେମିତି ହେଲା ଆଉ ସିନେମାରେ କ'ଣ ଦେଖେଇବା ପାଇଁ ଚାହିଁଛନ୍ତି ଦର୍ଶକ?
ନୂଆ ଧରଣର କାହାଣୀ ଦେଖାଇବା ପାଇଁ ଚେଷ୍ଟା କରୁଛୁ, ଯେଉଁଟା ଲୋକ ଓଡ଼ିଆ ଲୋକ ଯେଉଁଟା ହିନ୍ଦୀ ଫିଲ୍ମରେ ଖୋଜୁଛନ୍ତି, ଆମେ ସେଇ କାହାଣୀଟାକୁ ଏଇଠି ଇଏ କରିଥିଲୁ କିଛି ନୂଆ ଟାଇପ୍ର କାହାଣୀ କରିବା ପାଇଁ। ସେଥିପାଇଁ ଆମେ ଏଇ ଫିଲ୍ମର ପରିକଳ୍ପନା କରିଥିଲୁ। ଆଉ ସସ୍ପେନ୍ସ ଥ୍ରିଲର ଗୋଟେ ବହୁତ ଭଲ ଜନର।
ଯଦି ଦେଖିବା ମୁଖ୍ୟ ଚରିତ୍ରରେ ତ ପ୍ରିୟା ଆସୁଛନ୍ତି, ତାଙ୍କ ସହିତ ଆଉ କେଉଁମାନଙ୍କୁ ନେଇଛନ୍ତି କ୍ରୁ ମେମ୍ବର ହିସାବରେ?
ଆଜ୍ଞା,
ମୁଖ୍ୟ ଚରିତ୍ର ବା ମୁଖ୍ୟ ନାୟିକା ହିସାବରେ ତ ପ୍ରିୟା ରହିଛନ୍ତି, ତା ସହିତ କ୍ରୁ ମେମ୍ବର ଭିତରେ କାହାକୁ ନେଇଛନ୍ତି?
ଆଜ୍ଞା, ଆମର ଏଇଠି ବହୁତ ଭଲ ରାଇଟର ଯିଏ ଅମିତ ଭାଇ ଅଛନ୍ତି, ସେ ବହୁତ ବଡ଼ ରାଇଟର, ସେ ବହୁତ ବଡ଼ ଫିଲ୍ମ କରିଛନ୍ତି, ସେ ପାୱାର କରିଛନ୍ତି, ମାଲ୍ୟଗିରି କରିଛନ୍ତି, ବହୁତ ଫିଲ୍ମ କରିଛନ୍ତି, ସେ ଆମ ସହିତ ଅଛନ୍ତି। ବାକି ତାପରେ ଆମର ଅଲଗା ବି ଅଛନ୍ତି, ଚିତ୍ତ ସାର୍ ଅଛନ୍ତି, ସମ୍ଭବ ମାନସିଂ ଅଛନ୍ତି, ଟିଲୁ ସାର୍ ଅଛନ୍ତି, ସମସ୍ତେ ଭଲ ଟିମ୍ ଅଛନ୍ତି, ବହୁତ ବଡ଼ ଟେକ୍ନିସିଆନ୍, ଭଲ ଟେକ୍ନିସିଆନ୍ କାମ କରିଛନ୍ତି।
ଯଦି ଦେଖିବେ ବର୍ତ୍ତମାନ ଓଡ଼ିଆ ସିନେମାର ଟ୍ରେଣ୍ଡ କେମିତି ଚାଲିଛି ଆଉ କ'ଣ ଏ ସିନେମା ସେଇଭଳିଆ ସଫଳତା ପାଇବ?
ଓଡ଼ିଆ ସିନେମା ବର୍ତ୍ତମାନ ବହୁତ ବଡ଼ ଟ୍ରେଣ୍ଡରେ ଅଛି, ଲୋକ ବହୁତ ଭଲ ପାଇବା ଦେଉଛନ୍ତି। ଓଡ଼ିଆ ସିନେମାର ସେଇ ଭଲ ପାଇବା ଯୋଗୁଁ ଆମକୁ ସାହସ ବନୁଛି କିଛି ନୂଆ ଧରଣର କାହାଣୀ କରିବା ପାଇଁ। ସୋ ଡିଫରେଣ୍ଟ ଡିଫରେଣ୍ଟ ଜନରର କାହାଣୀ ଚାଲୁଛି। This is the perfect time ଆମେ ଏଇ ଫିଲ୍ମକୁ ରିଲିଜ୍ କରିବା ପାଇଁ ଆମେ ଆଶା ଅଛୁ।
ଦର୍ଶକ ଅଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ରହିବ?
ଦର୍ଶକଙ୍କୁ ରହିବ, ନୂଆ ଧରଣର କିଛି କାହାଣୀ ଆମେ କରିଛୁ, ପ୍ରଚେଷ୍ଟା କରିଛୁ ଗୋଟେ ନୂଆ ଟାଇପ୍ର ସସ୍ପେନ୍ସ ଥ୍ରିଲର ବନେଇବା ପାଇଁ। ଆପଣମାନେ ଦେଖିବେ, ଦେଖିଲା ପରେ ନିହାତି ଆପଣ ଖୁସି ହେବେ, ମୁଁ ଏତିକି ଗ୍ୟାରେଣ୍ଟେଡ଼ ଅଛି।
ନହେଲେ ଯେତେ ଇଣ୍ଟରଭ୍ୟୁ ସବୁ ସୋଲୋ ଇଣ୍ଟରଭ୍ୟୁ ଦେଇଛି।
ହଁ, କ୍ୱେଶ୍ଚିନ୍। ମେମ୍ ସାହେବ, ଆପଣଙ୍କୁ ଏଥିରେ ଅଣଦେଖା କରାଯାଇଛି କି?
ସମସ୍ତ ମାନେ ମୋ ତରଫରୁ, ଆପଣଙ୍କ ଦ୍ୱାରା ମୁଁ ପୁରା ଓଡ଼ିଶାକୁ ମୋ ତରଫରୁ ନମସ୍କାର କରୁଛି। ଅଣଦେଖା କରାହେଉଛି ମାନେ ଆଜ ଇନ୍ କ'ଣ ପାଇଁ ପଚାରିଲେ?
ମାନେ ଟାଇଟେଲ ଦିଆଗଲା ମେମ୍ ସାହେବ, ସାର୍ଙ୍କୁ ମାନେ ସାହେବକୁ ନାଁରେ ନ କରିକି ମେମ୍ ସାହେବଙ୍କ ନାଁରେ କରାହେଇଛି।
ହଁ, ନାଇଁ, ଆକ୍ଚୁଆଲି ମାନେ ସିନେମାଟା ଦେଖିଲା ପରେ ଆପଣ ଜାଣିପାରିବେ କାହାଣୀଟା। ଆକ୍ଚୁଆଲି କାହାଣୀଟା ହେଉଛି ଗୋଟେ ବଙ୍ଗଲୋ ଉପରେ, ଯେଉଁ ବଙ୍ଗଲୋର ନାଁ, ହଁ, କାହାଣୀର ପୁରା କାହାଣୀଟା ହେଉଛି ଗୋଟେ ବଙ୍ଗଲୋ ଉପରେ, ବଙ୍ଗଲୋର ନାଁ ହେଉଛି ମେମସାବ ବଙ୍ଗଲୋ। ତ ସେଇଥିପାଇଁ ସିନେମାର ନାଁଟା ମେମସାବ ଅଛି ଆକ୍ଚୁଆଲି। ନାଇଁ, ମୋତେ କିନ୍ତୁ ପୁରା ପ୍ରପରଲି ୟୁଜ୍ କରିଛନ୍ତି ସିନେମାରେ।
ପ୍ରିୟା ମ୍ୟାଡ଼ାମଙ୍କ ସହିତ ଆପଣଙ୍କ କେମିଷ୍ଟ୍ରି କେମିତି କ'ଣ ରହିଛି? ସୁଟିଂ ସେଟ୍ର କିଛି ମେମୋରି?
ପ୍ରିୟା ମ୍ୟାଡ଼ାମ୍ ଆକ୍ଚୁଆଲି ମାନେ ମୁଁ ବି ସ୍କୁଲ ଟାଇମ୍ରୁ ତାଙ୍କର ସିନେମା ଯାଇକି ଥିଏଟର ଦେଖିଛି। ମୁଁ ବି ତାଙ୍କର ବହୁତ ବଡ଼ ଫ୍ୟାନ୍। ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ ସହିତ କାମ କରିବାର ମୋତେ ସୁଯୋଗ ମିଳିଥିଲା, ମୋତେ ତ ଫାର୍ଷ୍ଟ ଅଫ୍ ଅଲ୍ ବହୁତ ହି ଖୁସି ଲାଗିଥିଲା। ପୁଣି ତା ସାଙ୍ଗରେ ଚିତ୍ତ ସାର୍ ଅଛନ୍ତି, ତା ସାଙ୍ଗରେ ଟିଲୁ ସାର୍ ଅଛନ୍ତି। ମୁଁ ମାନେ ଏତେ ସୁନ୍ଦର ଆଉ ବଡ଼ ବଡ଼ ଆକ୍ଟର ଭିତରେ ଗୋଟେ ଛୋଟିଆ ମଣିଷଟେ ଯିଏକି ବଢ଼ିଆ ଏକ୍ସପିରିଏନ୍ସ ଗେନ୍ କରିଛି। ବାକି ଆକ୍ଚୁଆଲି ପ୍ରିୟା ମାନେ କାହାଣୀଟା ହିଁ ଏଇଆ କି ମାନେ ଯାହା ଦେଖାଯାଉଛି ସେୟା ନୁହଁ। ମାନେ ଲାଗୁଛି କି ବୋଧେ ପ୍ରିୟା ମ୍ୟାମ୍ଙ୍କ ସହିତ ମୋର କ'ଣ ଗୋଟେ ଲଭ୍ ଆଙ୍ଗେଲ୍ ଅଛି। ୟାଠୁ ଅଧିକା କାହାଣୀ ରିଭିଲ୍ କରିଦେଲେ କେଫେ ବାଡ଼େଇବେ ବୋଧେ ମୋତେ, କିନ୍ତୁ ସେ ସେମିତି କିଛି ନାହିଁ। ଲୋକ ଥିଏଟରକୁ ଦେଖିଲେ ଗଲେ ଦେଖିଲେ ଜାଣିପାରିବେ।
ମେମ୍ ସାହେବ ଯୋଉ ଜିନିଷଟା ଆମେ ଦେଖିବାକୁ ଯିବୁ ଫିଲ୍ମରେ, ଆପଣଙ୍କର କଣ ସେଥିରେ ଆପଣଙ୍କୁ ସେ ମାରି ମୁରା ଦଉଛନ୍ତି ନା କଣ?
ସେଇ ମାରିବା କଥାଟା କହିଦେଲେ କାହାଣୀଟା ରିଭିଲ୍ ହେଇଯିବ। ନାଇଁ, ଆକ୍ଚୁଆଲି ସିନେମାରେ ଗୋଟେ ମର୍ଡ଼ର ହେଇଛି, ଗୋଟେ ମର୍ଡ଼ର ହେଇଛି। ସେ ମର୍ଡ଼ରଟା କିଏ କରିଛି, କାହିଁକି କରିଛି, କାହାଣୀଟା ତା ଉପରେ।
ଆପଣ ତାଙ୍କ ଘର ଭିତରେ ବସି କଣ କରୁଛନ୍ତି ସେଠି ଏତେ ବଡ ପ୍ୟାଲେସରେ?
ହଉ, ମାନେ ଖାଲି କାହାଣୀର ଜଷ୍ଟ ଗୋଟେ ଲାଇନ୍, ଫାର୍ଷ୍ଟ ଲାଇନ୍ଟା କହିଦେଉଛି, ତାପରେ ଆଉ ଆଗକୁ କିଛି କହିପାରିବିନି। ଫାର୍ଷ୍ଟ ଲାଇନ୍ଟା ହେଉଛି ଗୋଟେ ସୁନ୍ଦର, ମୁଁ ଗୋଟେ ଫଟୋଗ୍ରାଫରଟେ, ମୋ ନାଁ ହେଉଛି ନିଖିଲ। ମୁଁ ଆସାମ ଯାଇଛି ଫଟୋଗ୍ରାଫି କରିବା ପାଇଁ। ସେଠି ମୋତେ ଗୋଟେ ସୁନ୍ଦର ବଙ୍ଗଳାଟା ଦେଖାଯାଉଛି। ବଙ୍ଗଳା ସୁନ୍ଦର ସେଟା ବଙ୍ଗଳା ଗଲା ଭିତରେ ଦେଖାଯାଉଛି।
ସୁନ୍ଦର ଝିଅଟେ ବି ଦେଖାଯାଉଛି।
ତ ସେ ବଙ୍ଗଳାର ନାଁ ହେଉଛି ମେମସାବ ବଙ୍ଗଲୋ। ଯେତେବେଳେ ସେଇଟା ଦେଖିଛି, ମୁଁ ଭାବିଛି ଗୋଟେ ଫଟୋସୁଟ୍ କରିବାକୁ ପଶିଯିବି। ପଶିଗଲା ପରେ ଭିତରକୁ ଯାହା କାହାଣୀଟା ହେଇଛି, ଯାହା ଘଟଣାଟା ହେଇଛି, ସେଇଟା ହେଉଛି ମେମସାବ।
ମାନେ ପଶି ଦଉଛନ୍ତି ଆପଣ ମୋବାଇଲ?
ସେଇଭଳିଆ ଫସିଯାଇଛି ଆଉ ଫସିଯାଇଛି।
ପଶି ଯାଇଛନ୍ତି ନା? ସୁନ୍ଦର ଝିଅ ଦେଇକି ଫସି ଯାଇଛନ୍ତି ନା?
ସୁନ୍ଦର ଝିଅ, ସୁନ୍ଦର ଘର, ଦୁଇଟା ଦେଖିକି ଫସିଛି।
ଠିକ ଅଛି, thank you sir.
Thank you, thank you.
ଯେମିତିକି ମୁଁ କହିଲି, ଯେତିକି ସିନେମା ମୁଁ କରିଛି ଆଗରୁ ସବୁଥିରେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର, ବଟ୍ ମୋ ଲାଇଫ୍ର, ମୋ କ୍ୟାରିୟରର ଗୋଟେ suspense thriller murder mystery cinema ମୁଁ ଗୋଟେ ବହୁତ ହି ଡିଫରେଣ୍ଟ କରିଛି। ଆଣ୍ଡ I M sure କି ଲୋକମାନେ ଯେତିକି ଭଲ ପାଇବା ମୋତେ ସବୁ ସିନେମାର ସବୁ କ୍ୟାରେକ୍ଟରକୁ ଦେଇଛନ୍ତି, ଏଇ ସିନେମାକୁ ତାଠୁ ଆହୁରି ଅଧିକ ଭଲ ପାଇବା ଦେବେ ଆଉ 100% ତାଠୁ ଆଗକୁ ଆହୁରି ଯିବ।
କାହାଣୀ ବି ସେଇ ଲେବୁଲର ହବ ବୋଲି ଭାବୁଛନ୍ତି?
କାହାଣୀ ତାଠୁ ବହୁତ 10 ଟାଇମ୍ସ ଅଧିକ ଭଲ ହେବ।
ଓକେ।
Thank you.
ଆଜ୍ଞା, ହଲ୍ ମୁହାଁ ହେଉଛନ୍ତି ଆପଣ, ଆପଣଙ୍କୁ ନେଇକି ପୁରା ଓଡ଼ିଶା ଗର୍ବ କରେ। ତ ଯେତେବେଳେ ଆପଣ ଏ ସିନେମାରେ ଅଛନ୍ତି, ମୁଁ ଗୋଟେ ନିରାଟ ସତ କଥା କହିବି, ଟ୍ରେଲର ଯେତିକି ବି ଦେଖିଲି ଏତେ ମନକୁ ଛୁଇଁଲାନି। ତ ବେଳେବେଳେ ଟ୍ରେଲର ଭଲ ନଥାଇକି ବି ସିନେମା ଭଲ ହେଇଥାଏ। ଆପଣ ଯେହେତୁ ଅଛନ୍ତି ସେ ସିନେମାରେ, ତ ନିହାତି ଭାବରେ ଲୋକଙ୍କର ଏକ୍ସପେକ୍ଟେସନ ବି ବହୁତ ଅଧିକା ଥିବ। କେତେ ଲୋକମାନଙ୍କ ଭିତରେ ଏଇଟା ଗ୍ରହଣୀୟ ହେଇପାରିବ ଆଉ ଲୋକଙ୍କୁ କେତେ ଭଲ ଲାଗିବ ଏ ସିନେମା ବୋଲି ଆପଣ କ୍ରେଡିବିଲିଟି ଦେଇପାରିବେ ବା ଆପଣ କହିପାରିବେ?
ମୋ ଭଳିଆ ଆକ୍ଟର ଯିଏ, ସେମାନେ ହେଉଛନ୍ତି ମଜୁରିଆ, ପେଠି ଖଟିବାକୁ ଯାଆନ୍ତି। ଗୋଟେ ଚରିତ୍ର ମିଳେ, କିଛି ପଇସା ମିଳେ, ତାକୁ ଯାଇକରି ଯେତିକି ଯାହା ଜଗନ୍ନାଥ ମହାପ୍ରଭୁ ସେଇ ସମୟରେ ବୁଦ୍ଧି ଦିଏ, ଆଉ ତା ସହିତ ଚାରିପଟରେ ଯେଉଁ କୋ ଆକ୍ଟର ମାନେ ଥାଆନ୍ତି, ମିଶିକି ଗୋଟେ ଜିନିଷ କ୍ରିଏଟ୍ ହୁଏ। ତେଣୁ ସିନେମା କେମିତି ହେବ ବା କେମିତି ହେଇଥିବ ସେଟା ଡିପେଣ୍ଡ କରେ ଡିରେକ୍ଟର ଉପରେ, ସେଟା ଡିପେଣ୍ଡ କରେ ଟେକ୍ନିସିଆନ୍ସଙ୍କ ଉପରେ। ଯେମିତି ସମ୍ବିତ କହୁଥିଲେ ଯେ, ସରି, ସମ୍ଭବ କହୁଥିଲେ ଯେ ଆମର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏତେ ଜବରଦସ୍ତ ହେଇଛି। ମୁଁ କହିଲି ତାହେଲେ ତ ଆକ୍ଟିଂ କ'ଣ ଫେଲ୍ ହେଲା ତମର? ଯଦି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯଦି ସିନେମାକୁ ଉଠେଇଦେଲା, that means କୋଉଠି ନା କୋଉଠି। ସୋ ସବୁ ଗୁଡ଼ାକ ହେଉଛି ଟିମ୍ ୱାର୍କ, ସବୁ ମିଶିକି ହୁଏ। ସୋ ଯଦି ଡାଇରେକ୍ସନର ପଏଣ୍ଟ ଅଫ୍ ଭ୍ୟୁରୁ, ଯେହେତୁ ଏଟା ଗୋଟେ ସସ୍ପେନ୍ସ ଥ୍ରିଲର, କେମିତି କ'ଣ ସେମାନେ ତାକୁ କରିଥିବେ, ମୁଁ ସିନେମା ଦେଖିନି ପୁରା। ସୋ ମୁଁ ହୋପଫୁଲ୍ ଯେ ସିନେମା ନିଶ୍ଚିତ ଭାବରେ ସେମାନେ ବଢ଼ିଆ ରକମ ତିଆରି କରିଥିବେ। ତେଣୁ ଆକ୍ଟରମାନଙ୍କ ଉପରେ, ମାନେ ଯିଏ ଷ୍ଟାର ହେଇଥିବ ତାକୁ ତ ଅଲଗା। ସପୋଜ ଆପଣଙ୍କର ଏଠି ଯେଉଁମାନେ ସବୁ ଷ୍ଟାର ଅଛନ୍ତି, ସେମାନେ କହିପାରିବେ, ତାଙ୍କ କାନ୍ଧ ଉପରେ ଫିଲ୍ମ ଚାଲୁଛି। ମୋ ଭଳିଆ ଗୋଟେ ଲୋକ କିଛି କହିପାରିବନି କି କେମିତି ହେଇଥିବ, କ'ଣ ହେଇଥିବ। ଆମକୁ ତ ଯିଏ ଡାକିଲେ ଆମେ ଚାଲିଲୁ। ଆମେ କ'ଣ, ହଁ ବାବା, ନାଇଁ, ମୋର କିଛି ପଏଣ୍ଟ ଅଫ୍ ଭ୍ୟୁ ନାହିଁ।
ଆପଣ କୋଉ ପଏଣ୍ଟ ଅଫ ଭ୍ୟୁରୁ ତ ଏ ସିନେମାରେ ସାଇନ୍ କରିଥିବେ ନା? ଆପଣ ସାର୍, ଆପଣ ହୁଏତ
I'm point of view less actor. ମୋତେ ଲାଗେ ଆମେ ଟ୍ରେଣ୍ଡ ଆକ୍ଟର। ତ ମୋ ଟ୍ରେନିଂ ହେଉଛି ଯେ ମୋତେ ଯଦି ଆପଣ ଜୋତା ଷ୍ଟାଣ୍ଡରେ ଗୋଟେ ଜୋତା କରେଇଦେବେ, ମୁଁ ସେମିତି ପଡ଼ିକି ମୋ ଭଳିଆ ଜୋତା ଆଉ କେହି ପାରିବନି। ସେମିତି ପଡ଼ିଥିବି, କାହାର ଗୋଟେ ଗୋଡ଼ ଯଦି ବାଜିଗଲା, ସେମିତି ହେଇକିରି ପୁଣି ନିସ୍ତବ୍ଧ ହେଇକି ପଡ଼ିଥିବ।
ଏକ୍ସଲେଣ୍ଟ, excellent.
କିନ୍ତୁ ପ୍ରାଇସ୍ ଟ୍ୟାଗଟା ଡିଫରେଣ୍ଟ ହବ। ଆଚ୍ଛା, ଆପଣଙ୍କ ସିନେମାରେ ମୁଁ ଜୋତା ଷ୍ଟାଣ୍ଡର ଜୋତା, okay, great, then you will have to pay me this much money. Only reason is that ମୋ ଭଳିଆ ଜୋତା ଷ୍ଟାଣ୍ଡର ଜୋତା ଆଉ କେହି ପାରିବେନି, because I'm a trained actor. ତାପରେ ମୋ ଜୀବନରେ କିଛି କାହାଣୀ କେବେ ବନେଇନି ଯେ ମୁଁ ଏମିତି ହେବି, ସେମିତି ହେବି, ଷ୍ଟାର ହେଇଯିବି, ସୁପରଷ୍ଟାର ହେଇଯିବି, ମେଗା ଷ୍ଟାର ହେଇଯିବି। ସେଗୁଡ଼ା ସବୁ ମୁଁ କେବେ କରିପାରିନି ଲାଇଫରେ, ବିଙ୍ଗ ଅ ସିମ୍ପଲ୍ ପର୍ସନ୍। ତେଣୁ ମୁଁ ଖାଲି ଯେମିତି ପ୍ରିୟା ମ୍ୟାଡ଼ାମ୍ କହିଲେ ଯେ ମୋ ନାଁ ଶୁଣିକି ତାଙ୍କୁ ଲାଗିଲା ଯେ କିଏ ଗୋଟେ ଆସିଛି ବଲିଉଡ଼ରୁ। ଏଗୁଡ଼ା ସବୁ ସତ ହେଇନଥିବ, କହିବା ପାଇଁକା ସବୁ ହୁଏ।
ନା ସାର୍।
କାରଣ ମୁଁ ନାଇଁ, ମୁଁ ତ ସେମିତି ବିଶିଷ୍ଟ ବ୍ୟକ୍ତି ନୁହେଁ, ପ୍ରଥମ କଥା।
କଥା
ଦ୍ୱିତୀୟ କଥା ହଉଛି ଯେ ନାଇଁ, ଦ୍ୱିତୀୟ କଥା ହଉଛି ଯେ
ସେଇଟା ଆପଣଙ୍କର ମହାନତା, କିନ୍ତୁ ଆମେ ତ ଆପଣଙ୍କ ପାଇଁ ସମସ୍ତେ ଗର୍ବ କରୁଛୁ।
ନାଇଁ, ଯାହା ବି ହଉ, କିନ୍ତୁ ଆମେ ଯେତେବେଳେ କାମ କରିବାକୁ ଆସୁଛୁ, ଆମେ ଯଦି ସେଠି ଯଦି ବିଭିନ୍ନ ପ୍ରକାର ଲୋକ ଥାଆନ୍ତି, ବିଭିନ୍ନ ପ୍ରକାର ଆଟିଟ୍ୟୁଡ଼ ଥାଆନ୍ତି, କିନ୍ତୁ ମୋତେ ଲାଗେ ଯେ ଯେହେତୁ ମୁଁ ଥିଏଟରରୁ ଆସିଛି, ମୋତେ ଲାଗେ ଯେ everybody whosoever is playing a role in a film is equal to all of us. ତେଣୁ ସେଥିରେ ଆଉ କିଛି। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁମାନେ ସବୁ ଅଛନ୍ତି, ଆପଣ ଯଦି ଆଖି ଖୋଲିକି ଆକ୍ଟିଂ କରୁଥିବେ, ଜୀବନ ସାରା ଶିଖେ ମଣିଷ। ତ ଆମେ ବି ଏମାନଙ୍କଠୁ କ'ଣ ସବୁ ଶିଖିକି ପଳେଇଥିବୁ ଆଉ ତାଙ୍କର ଜିନିଷ ଚୋରି କରି ଆଉ ଗୋଟେ କୋଉଠି ଦେଖେଇଦେବୁ, ସେ ବି ଜାଣିପାରିବେନି। ଶିଖିଥିବି ୟାଙ୍କଠୁ, କରିଦେଇଥିବି ମୁଁ ନିଜେ, ସିଏ ବି ନିଜେ ଆସିକି କହିବେ, ସେଇ ଯେଉଁ ଜିନିଷଟା ଆପଣ କହିଲେ ଏତେ ବଢ଼ିଆ କଲେ। ମୁଁ ତାପରେ ତାଙ୍କୁ କହିବି, ମୁଁ ତମଠୁ ନେଇଥିଲି, ତମେ ସେ ଫିଲ୍ମରେ ଏମିତି କରିଥିଲ। ତେଣୁ ଗୋଟେ ଟିମ୍ ୱାର୍କ ହୁଏ, ବହୁତ ବଢ଼ିଆ। ଆଉ ଯେମିତି ସେ କହୁଥିଲେ, ଗୋଟେ ପାରିବାରିକ ମାହୋଲ ସେଠି ହେଇଯାଇଥିଲା। ସେ ବଙ୍ଗଲୋ ବି ମୋର ମନେ ପଡ଼ୁଛି, ସେଠି ରହୁ ପ୍ରାୟ ଅଧା କାଷ୍ଟ କ୍ରୁ ସେଇଠି ରହୁଥିଲେ। ବ୍ୟୁଟିଫୁଲ୍ ବଙ୍ଗଲୋ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।